ନିଖିଳ ଉତ୍କଳ ଥୋରିଆ ସମାଜ ଜଗତସିଂହପୁର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଥୋରିଆ ଜାତିର ପୂର୍ବସୂରୀମାନଙ୍କ ନୌବାଣିଜ୍ୟ ପରମ୍ପରାର ସ୍ମୃତିରକ୍ଷା ପୂର୍ବକ ପ୍ରତିବର୍ଷ ପରି ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଗାଲୁପଡ଼ା ନିକଟସ୍ଥ ପୁଣ୍ୟତୋୟା ଅଳକା ନଦୀରେ ଜିଲ୍ଲା ସଦର ମହକୁମାରେ ନିଖିଳ ଉତ୍କଳ ଥୋରିଆ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ କଳିଙ୍ଗର ତତ୍କାଳୀନ ନୌବାଣିଜ୍ୟର ଗୌରବମୟ ଗାଥାକୁ ଜିଲ୍ଲା ସଦର ମହକୁମାରେ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ମନେ ପକାଇବା ପାଇଁ ଏହା ସାଧବ ସମାଜର ଏକ ଛୋଟ ପ୍ରୟାସ। ସାଧବ ଜାତି ଯେଉଁମାନେ ପ୍ରାୟ ବୋଇତ ବାଣିଜ୍ୟ ଉଦ୍ଦେଶ୍ୟରେ ସୁନାପ୍ୟ ନଦୀ କୂଳରେ ବସବାସ କରିଥାନ୍ତି, ବୈଶ୍ୟ ଜାତିମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଉତ୍ପାଦିତ ଦ୍ରବ୍ୟକୁ ସଂଗୃହୀତ କରି ସେ ସମୟରେ ପାଲଟଣା ବୋଇତ ସାହାଯ୍ୟରେ ସୁଦୂର ଜାଭା, ବର୍ଣ୍ଣିଓ, ସୁମାତ୍ରା, ସିଂହଳ, ବାଲିଦ୍ୱୀପ ଇତ୍ୟାଦି ଦେଶମାନଙ୍କରେ ବ୍ୟବସାୟ କରୁଥିବା କିମ୍ବଦନ୍ତୀ ରହିଛି। ଏହି ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ଵୀ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା ଏବଂ ନିଖିଳ ଉତ୍କଳ ଥୋରିଆ ସମାଜର କର୍ମକର୍ତ୍ତାମାନେ ଯୋଗଦେଇ ବୋଇତ ବନ୍ଦାଣ କରିଥିଲେ। ଉତ୍କଳୀୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଥୋରିଆ ସମାଜ ପକ୍ଷରୁ ଏହି ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ଅଳକା ନଦୀ କୂଳକୁ ପାଛୋଟି ଆଣିଥିଲେ। ପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରାଯାଇ ବୋଇତକୁ ବନ୍ଦାପନା କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପବିତ୍ର ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଅବସରରେ ସକାଳ ବିଧାୟକ ତାଙ୍କ ବାସଭବନ ସ୍ଥିତ ମାଛଗାଁ କେନାଲରେ ବୋଇତ ଭସାଇଥିଲେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛୁ। ଆଜି ନିଖିଳ ଉତ୍କଳ ଥୋରିଆ ସମାଜ ତରଫରୁ ଆମର ଜଗତସିଂହପୁର ଗାଲୁପଡ଼ାଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ମା ଭଉଣୀମାନେ ଆସି, ଗୁରୁଜନମାନେ ଆସିଛନ୍ତି ଏବଂ ଆମକୁ ସୁଯୋଗ ଦେଇଛନ୍ତି ତା ଦେହରେ ସାମିଲ ହେବା ପାଇଁ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୋଟେ ବାର୍ତ୍ତା ଆଜି ଯାଇଛି ସମାଜକୁ। ଥୋରିଆ ସମାଜ ହେଉଛନ୍ତି ସେଇ ସମାଜ ଯିଏକି ତତ୍କାଳୀନ ଉତ୍କଳର ଯେଉଁ ସାଧବମାନେ, ଆଜି ଯାହାକୁ ଆମେ ଥୋରିଆ କହୁଛେ, ସେ ତତ୍କାଳୀନ ସେ ସମୟର ସାଧବମାନଙ୍କୁ ଆଜି ଆମେ ଥୋରିଆ କହୁଛେ, ଯିଏକି ଆମର ଯେଉଁ ଦ୍ରବ୍ୟ କୁ ନେଇକରି ଜାଭା, ସୁମିତ୍ରା, ବର୍ଣ୍ଣିଓ, ସିଂହଳରେ ହେଉଛି ବଣିଜ ବ୍ୟବସାୟ କରୁଥିଲେ ଏବଂ ସୁନା, ଯେଉଁ ମଣି ରତ୍ନ ନେଇକରି ପୁଣି ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଆଜି ସେମାନେ ଅବହେଳିତ ରହିଯାଇଛନ୍ତି। ତେଣୁ ସେମାନଙ୍କର ପରିଚୟ ଠିକ୍ ଭାବରେ ଆମ ସମାଜ ବା ଆମର ବ୍ୟବସ୍ଥା ତାଙ୍କୁ ଦୂରେଇ ଦେଇଛି ମୁଖ୍ୟ ସ୍ରୋତରୁ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କର ଆତ୍ମସମ୍ମାନ ଫେରାଇ ଆଣିବା ଏବଂ ତାଙ୍କର ଏଇ ଯେଉଁ ନୌବାଣିଜ୍ୟ କାର୍ଯ୍ୟକ୍ରମ ଥିଲା, ଆଜି ନୌବାଣିଜ୍ୟ ନାହିଁ କିନ୍ତୁ ବାଣିଜ୍ୟ ଅଛି, ସେ କ୍ଷେତ୍ରରେ କେମିତି ଆମେ ସରକାରରେ ରହିକି ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବା, ଆଗାମୀ ଦିନରେ ସେଥିପାଇଁ ଆମର ପ୍ରୟାସ ରହିବ ଏବଂ ଆମର ସବୁବେଳେ ସାହାଯ୍ୟ ସହଯୋଗ ତାଙ୍କ ପ୍ରତି ରହିବ। ଏବଂ ଏ ଜଗତସିଂହପୁରରେ ଏ ଯେଉଁ ବୋଇତ ବନ୍ଦାଣର କାର୍ଯ୍ୟକ୍ରମ 9 ବର୍ଷରେ ପହଞ୍ଚେଇଛନ୍ତି, ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ତାର ଶ୍ରୀବୃଦ୍ଧି କରିବ, ଏଇ ଆଶା ରଖୁଛି।
ଜଗତସିଂହପୁର ନିଖିଳ ଉତ୍କଳ ଥୋରିଆ ସମାଜ ଆନୁକୂଲ୍ୟରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ନବମ ବର୍ଷରେ ପଦାର୍ପଣ କରିଛି। ଶିଶୁଟିଏ ଜନ୍ମ ହେଲା ପରେ ଯେଉଁଭଳି ଭାବେ ବର୍ଷକ ପରେ ବର୍ଷ ପରେ ତା'ର ଜନ୍ମବାର୍ଷିକୀ ପାଳନ କରାଯାଏ, ସେଇଭଳି ଭାବେ ଜଗତସିଂହପୁର ନିଖିଳ ଉତ୍କଳ ଥୋରିଆ ସମାଜ ତା'ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏ ବର୍ଷ ନବବର୍ଷରେ ପରିଣତ କରିଛି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ସଭା ସମିତି କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଜାତିର ମାନ ଟେକ ରଖିବା ପାଇଁ, ପୂର୍ବସୂରୀମାନଙ୍କୁ ମନେ ପକାଇବା ପାଇଁ, ଐତିହାସିକ ଯେଉଁ ବାଣିଜ୍ୟ ଯାତ୍ରା, ଥୋରିଆ ଜାତି, ଥୋରିଆ ସାଧବ ପୁଅମାନେ, ଥୋରିଆ ଜାତିର ସାଧବ ପୁଅମାନେ ଯେଉଁ ବେପାର ବାଣିଜ୍ୟ କରିବା ପାଇଁ, ତା'ର ଐତିହାସକୁ ମନେ ରଖିବା ପାଇଁ ଏଇ ଯେଉଁ ନୌବାଣିଜ୍ୟର ବା ନୌକା ଯାତ୍ରାର ହେଉଛି ବ୍ୟବସ୍ଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।